କଟକ ସହିଦ ଭବନ ପରିସରରେ ଚାଲିଲା ଭୋଜି ଭାତର ଆସର। ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୁଅ ବାହାଘର ଭୋଜି ପାଇଁ ସହିଦ ଭବନ ପାଲଟିଲା କଲ୍ୟାଣ ମଣ୍ଡପ। ବିଡ଼ମ୍ବନା ହେଲା ଏଇଆ ଯେ ସିଏମସି ମୁଖ୍ୟାଳୟ ସାମ୍ନାରେ ରହିଛି ସହିଦ ଭବନ, କିନ୍ତୁ ଏଭଳି ବେଆଇନ କାମକୁ ରୋକିବା ଲାଗି କେହି ଜଣେ ହେଲେ ଅଧିକାରୀ ସାମ୍ନାକୁ ଆସିଲେନି।
ନିମନ୍ତ୍ରଣ ପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ସହିଦ ଭବନ ଭେନ୍ୟୁ ଏବଂ ଏ ଫଟୋ ବୟାନ କରୁଛି ଯେ ରବିବାର ରାତିରେ ଏକ ଦମଦାରିଆ ଭୋଜି ଭାତର ଆୟୋଜନ ହୋଇଥିଲା ଏଠି। ଆଉ ରାତି ପାହିଲା ପରେ ଟେଣ୍ଟ ହାଉସ୍ ମାଲିକ ସମସ୍ତ ଆସବାବପତ୍ର ନେବା ଲାଗି ପ୍ରସ୍ତୁତ ହେଉଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟକୁ ଦେଖିବା ପରେ ପ୍ରଶ୍ନ ଉଠୁଛି, କଟକ ସହିଦ ଭବନ ପରିସରରେ ବିବାହ ଭୋଜି ଆୟୋଜନ ପାଇଁ ଅନୁମତି ଦେଲା କିଏ? ଏ ସଂକ୍ରାନ୍ତରେ ସହିଦ ଭବନ ପରିଚାଳକ କଣ କହୁଛନ୍ତି ଟିକିଏ ଶୁଣନ୍ତୁ।
ନା, ବୁକିଂ ଆମେ ଅନଲାଇନରେ ଦେଖୁଛୁ, ବୁକିଂ ଅଛି ଆଜି। କାଲି ଯେଉଁ ବୁକିଂ ଅଛି ଆମେ ଜାଣିଲୁ ବୁକିଂ ଅଛି। ତା ଅପୋଜିଟ୍ରେ କିଏ ଆସିଥାନ୍ତା, କହିଥାନ୍ତା, ତାହେଲେ ଆମେ ତାଙ୍କୁ ଇଏ ଅବଜେକ୍ସନ୍ କରିଥାନ୍ତୁ, ନାଇଁ ତାଙ୍କର ବୁକିଂ ଅଛି। ଆର ପର୍ପୋଜ ଲେଖା ହେଇନି, ପ୍ରିଣ୍ଟ ଆଉଟ୍ ବାହାରିଥିଲେ ନା ଆମେ ଇଏ ଜାଣିଥାନ୍ତୁ।
ସିଏମସି ମୁଖ୍ୟାଳୟର ଠିକ୍ ସାମ୍ନାରେ ରହିଛି ସହିଦ ଭବନ। ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପାଇଁ ଏକ ସଂରକ୍ଷିତ ସ୍ଥାନ। ପୌର ଆଇନ ମୁତାବକ ଏଠି କୌଣସି ପ୍ରକାର ଖାଦ୍ୟ ପଦାର୍ଥ ରନ୍ଧା ହୋଇପାରିବ ନାହିଁ। ସଭାଗୃହ ଭିତରେ ଖାଦ୍ୟ ଖାଇବାକୁ ବି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପରିସରରେ କୌଣସି ଭୋଜି, ରିସେପସନ ଆଦି ନ କରିବା ଲାଗି ସ୍ପଷ୍ଟ ନିୟମ ରହିଛି। କିନ୍ତୁ ବଡ଼ବଡ଼ିଆଙ୍କ କଥା ଆସିଲେ ସବୁ ନିୟମ କାନୁନ ଯେମିତି ଚୁଲିକି ଯାଉଛି। ସିଏମସିର ଏଭଳି ଅପାରଗତାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହୋଇଛି। ତେଣୁ ଡେପୁଟି କମିଶନର କ୍ଷେତ୍ର ପରିଦର୍ଶନ କରିଛନ୍ତି ଏବଂ ଆଗକୁ ଏପରି ହେବ ନାହିଁ ବୋଲି ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କେବଳ ଏଠି ମିଟିଂ ଆଲାଉ କରୁ, ଆଉ ଯାହା ବି ପ୍ୟାକେଟ୍ ଫୁଡ଼୍ ହୁଏ ସେଗୁଡ଼ାକ ଆମର ହଲ୍ ଭିତରେ କିଛି ଆଲାଉଡ଼୍ ନାହିଁ ବାହାରେ। ତେଣୁ ବାହାର ଡେକୋରେସନ୍ ୟୁଜୁଆଲି ଆଲାଉଡ଼୍ ଥାଏ, କିନ୍ତୁ ଏଠି ରିସେପସନ୍ ଆର୍ not allowed. ତେଣୁ ସିଏ ଆମକୁ ସେ ବିଷୟରେ କିଛି ଇଣ୍ଟିମେଟ୍ କରିନାହାନ୍ତି। ତେଣୁ ଆମେ ଯାହା ପ୍ରୋସେସ୍ ଅଛି ଆମେ କରିବୁ। ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ଅଛି, ତାଙ୍କୁ ଆମେ ଫାଇନ୍ ବି କରିବୁ। ଆମର ଯାହା ପ୍ରୋସେସ୍ ଅଛି ସେ ଅନୁସାରେ ଚାଲିବ।
ଗତବର୍ଷ ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏଠାରେ ଏକ କାର୍ଯ୍ୟକ୍ରମ କରିଥିଲେ। ସାଂସଦଙ୍କ ବଡ଼ବାପାଙ୍କ ଏକାଦଶ ଭୋଜି ମଧ୍ୟ ସହିଦ ଭବନ ପରିସରରେ ହୋଇଥିଲା।
ବ୍ୟବସ୍ଥାଗତ ତ୍ରୁଟି ହୋଇପାରେ ବା ଇଚ୍ଛାଶକ୍ତିର ଅଭାବ, କିନ୍ତୁ ଏକ ନୂତନ ପରମ୍ପରା ଆରମ୍ଭ ହେଲା ସହିଦ ଭବନ ପରିସରରେ। ବୁଝାପଡ଼ୁନି, ଯଦି ବ୍ୟବସ୍ଥାରେ ଅନେକ ସୁଧାର ଆସୁଛି ତାହେଲେ ଏ ଛୋଟ ଛୋଟ ବ୍ୟତିକ୍ରମ ହେଉଛି କାହିଁକି? ଏ ପ୍ରକାରର ପରମ୍ପରା ଯଦି ଆଗକୁ ବଜାୟ ରହେ, ସମ୍ଭବତଃ ଏକ ଅସୁସ୍ଥ ପରିବେଶ ସୃଷ୍ଟି ହେବ। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।